ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 21 ଡିସେମ୍ବର ଶନିବାରର ପାଞ୍ଚଟି ମୁଖ୍ୟ ସମାଚାର ଫଟାଫଟ ଶୁଣନ୍ତୁ। ଫ୍ରେଣ୍ଡସ୍, ଡେରିରେ ହେଲେ ବି ଫେରିଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଗଲାଣି। ତେବେ ଆଗକୁ ଆହୁରି ଶୀତ ବଢ଼ିବ। ରାଜ୍ୟରେ ଶୀତର ପ୍ରକୋପ ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତାପମାତ୍ରା 1ରୁ 2 ଡିଗ୍ରୀ ହ୍ରାସ ପାଇଥିବା ବେଳେ ଆହୁରି କମିବ। ଫଳରେ ଆହୁରି ଅଧିକ ଶୀତ ଅନୁଭୂତି ହେବ। ସେହିପରି କେନ୍ଦୁଝର ଏବଂ ବାଲେଶ୍ୱରର ତାପମାତ୍ରା 10 ଡିଗ୍ରୀ କମିଛି। ଉତ୍ତର ପବନ ସହିତ ଶୀତର ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଏବେ ଏମିତି ଶୀତ ଅନୁଭୂତି ହେଉଛି କି ଲୋକମାନେ ଘରୁ ବାହାରିବା ବହୁତ କଷ୍ଟ ହୋଇପଡ଼ିଛି। ସେହିପରି ଫୁଲବାଣୀରେ ମଧ୍ୟ ସମାନ ଅବସ୍ଥା। ସକାଳ ହେଲେ ଲୋକମାନେ ନିଆଁ ଜଳାଇ ଏହାର ଚାରିପାଖେ ବସୁଥିବାର ଦେଖିବାକୁ ମିଳୁଛି। ସାମ୍ନାକୁ ଆସିଲା କାଳିଆ କେଳେଙ୍କାରୀ। ସହାୟତାର ରାଶି ହାତେଇବାକୁ ଅଲଗା ହୋଇଛନ୍ତି 20 ଜଣ ସ୍ୱାମୀ ସ୍ତ୍ରୀ। ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ କାଳିଆ ଯୋଜନାରେ ବ୍ୟାପକ ଅନିୟମିତତା ହେଉଛି। କାଳିଆ ସହାୟତା ହାତେଇବାକୁ ରାଜନଗରରେ ଶହ ଶହ ସ୍ୱାମୀ ଏବଂ ସ୍ତ୍ରୀ ପୃଥକ ହୋଇପଡ଼ିଛନ୍ତି। ଏପରିକି ଗୋଟିଏ ଗାଁରେ 20 ଯୋଡ଼ା ସ୍ୱାମୀ ସ୍ତ୍ରୀ ପୃଥକ ପରିବାରର ମୁଖ୍ୟ ଭାବରେ କାଳିଆ ସହାୟତା ରାଶି ହାତେଇ ନେଇଛନ୍ତି। କେଉଁଠି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଭାବରେ ସହାୟତା ହାତେଇଥିବା ବେଳେ ଆଉ କେଉଁଠି ସ୍ୱାମୀ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ସ୍ତ୍ରୀ ଭୂମିହୀନ ଚାଷୀ ଭାବରେ ସହାୟତା ହାତେଇ ନେଇଥିବା ଜଣାପଡ଼ିଛି। କାଳିଆ ଯୋଜନାର ଗାଇଡଲାଇନରେ ଗୋଟିଏ କୃଷକ ପରିବାର କହିଲେ ସ୍ୱାମୀ ବା ସ୍ତ୍ରୀ ଏବଂ ତାଙ୍କ ଉପରେ ନିର୍ଭରଶୀଳ ସନ୍ତାନ ସନ୍ତତିଙ୍କୁ ବୁଝାଏ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ମାତ୍ର ରାଜନଗରରେ ଶହ ଶହ ସ୍ୱାମୀ ଏବଂ ସ୍ତ୍ରୀ ପୃଥକ ପରିବାରର ମୁଖ୍ୟ ଭାବେ ସହାୟତାର ରାଶି ହାତେଇ ନେଇଛନ୍ତି। ଫ୍ରେଣ୍ଡସ୍, ଫାଶୀ ଦଣ୍ଡାଦେଶ ଭୟରେ ଦୁଷ୍କର୍ମକାରୀ କଏଦୀର ମୃତ୍ୟୁ। କେନ୍ଦୁଝର ଜେଲରେ ହୃଦଘାତରେ ପ୍ରାଣ ହରାଇଲା ଟୁରିମୁଣ୍ଡା। ଫାଶୀ ଖବର ଶୁଣି ହୃଦଘାତରେ ମୃତ୍ୟୁ। ଦୁଷ୍କର୍ମକାରୀ ସୁନୀଲ ନାୟକର ଫାଶୀ ଦଣ୍ଡାଦେଶ ଶୁଣି ଜେଲରେ ଥିବା ଆଉ ଜଣେ ଦୁଷ୍କର୍ମକାରୀ କଏଦୀର ମୃତ୍ୟୁ ହୋଇଛି। କେନ୍ଦୁଝର ଜେଲରେ ବିଚାରାଧୀନ କଏଦୀ ଭାବରେ ଥିବା ଟୁରିମୁଣ୍ଡାର ହୃଦଘାତରେ ମୃତ୍ୟୁ ହୋଇଛି। ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଜେଲରେ ଥିଲା ଟୁରିମୁଣ୍ଡା। ଚମ୍ପୁଆ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀ ସୁନୀଲ ନାୟକକୁ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଥିଲା। ଏହି ଖବର ପରେ ଭୟଭୀତ ହୋଇଯାଇଥିଲା ଆଉ ଏକ ଦୁଷ୍କର୍ମ ମାମଲାରେ ଜେଲରେ ଥିବା ଟୁରିମୁଣ୍ଡା। ଆଉ ତାର ହୃଦଘାତରେ ମୃତ୍ୟୁ ମଧ୍ୟ ହୋଇଛି। ଫ୍ରେଣ୍ଡସ୍, ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ପ୍ରସ୍ତୁତି ବାରବାଟୀ। ଷ୍ଟାଡିୟମକୁ ଯାଇ ସୁରକ୍ଷାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଏହା ସହିତ ପଡ଼ିଆ ଭିତରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଡଗ୍ ସ୍କ୍ୱାଡ୍। ଆଜି ଖେଳାଳିମାନେ ଅଭ୍ୟାସ କରିବାକୁ ଆସିବାକୁ ଥିବାରୁ ଏହା ପୂର୍ବରୁ ପଡ଼ିଆର ସୁରକ୍ଷା ଯାଞ୍ଚ କରାଯାଇଛି। ସ୍ଥିତି ସମୀକ୍ଷା ପରେ ଡିଜି କହିଛନ୍ତି, ଖେଳାଳିଙ୍କ ସୁରକ୍ଷାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ମ୍ୟାଚ୍ ଦିନ ଷ୍ଟାଡିୟମକୁ ଜଗିବେ 80 ପ୍ଲାଟୁନ୍ ଫୋର୍ସ। 22 ତାରିଖ ଦିନ ହେବାକୁ ଥିବା ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଦୁଇ ଦଳର ଖେଳାଳି। ଉଭୟ ଦଳର ଖେଳାଳି ଆଜି ବାରବାଟୀକୁ ଅଭ୍ୟାସ କରିବାକୁ ଯିବେ। ୱେଷ୍ଟଇଣ୍ଡିଜ୍ ଦଳ ସକାଳେ ଏବଂ ଅପରାହ୍ନରେ ଭାରତୀୟ ଦଳ ଅଭ୍ୟାସ କରିବେ। କାଲି ଖେଳାଳିମାନେ ହୋଟେଲରେ ଶାରୀରିକ ଅଭ୍ୟାସ କରିବା ସହ ବିଶ୍ରାମ ନେଇଛନ୍ତି। ଖେଳାଳିମାନେ ରହୁଥିବା ହୋଟେଲକୁ ମଧ୍ୟ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଫ୍ରେଣ୍ଡସ୍, ନାଗରିକତା ଆଇନକୁ ନେଇ ପ୍ରତିବାଦର ନିଆଁ ଥମିବାରେ ନାଁ ଉଠୁନି, ବରଂ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଆଜି ଦିଲ୍ଲୀର ଦାରିଆଗଞ୍ଜ ଅଞ୍ଚଳରେ ଆନ୍ଦୋଳନକାରୀ କାର ନିଆଁ ଲଗାଇ ଦେଇଛନ୍ତି। ସେହିପରି ସୀମାପୁରୀ ଅଞ୍ଚଳରେ ପୋଲିସ ଉପରକୁ ପଥରମାଡ଼ ହୋଇଛି। ଦେଶର 13ରୁ ଅଧିକ ରାଜ୍ୟରେ ପ୍ରତିବାଦ ଜୋରଦାର ହେବାରେ ଲାଗିଛି। ନାଗରିକତା ଆଇନକୁ ବିରୋଧ କରି ଜଳୁଛି ଉତ୍ତରପ୍ରଦେଶ। ସହର ଭିତରେ ଜଳୁଛି ନିଆଁ। ଚାରିଆଡ଼େ ତେଜୁଛି ପ୍ରତିବାଦ। ସୁରକ୍ଷାକର୍ମୀଙ୍କ ମୁତୟନ ସତ୍ତ୍ୱେ ମଧ୍ୟ ନିୟନ୍ତ୍ରଣ ବାହାରକୁ ଆସିଯାଉଛି ଚିତ୍ର। ସମାନ ଚିତ୍ର ଦେଖିବାକୁ ମିଳିଛି ମିରଟରେ। ମିରଟରେ ପୋଲିସ ଉପରକୁ ଆନ୍ଦୋଳନକାରୀ କରିଛନ୍ତି ପଥରମାଡ଼। ଏଥିରେ ଘାଇଲା ହୋଇଛନ୍ତି ସୁରକ୍ଷାକର୍ମୀ। ସେପଟେ ଜଳୁଛି ଉତ୍ତରପ୍ରଦେଶର ବାହରାଇଚ। ଆନ୍ଦୋଳନକାରୀକୁ ଘଉଡ଼ାଇବା ପାଇଁ ପୋଲିସକୁ ଲାଠିମାଡ଼ ଚଳାଇବାକୁ ପଡ଼ିଥିଲା। ବିରୋଧର ଏହି ଚିତ୍ର କେବଳ ଉତ୍ତରପ୍ରଦେଶରୁ ଆସିନି, ଆସିଛି ଦେଶର ଅଧା ରାଜ୍ୟରୁ। ଉତ୍ତରପ୍ରଦେଶରୁ ଆସାମ, ଗଞ୍ଜାମରୁ ପଶ୍ଚିମବଙ୍ଗ, ମହାରାଷ୍ଟ୍ରରୁ ତାମିଲନାଡୁ ସବୁଠି ଦେଖିବାକୁ ମିଳିଛି ତୀବ୍ର ପ୍ରତିରୋଧ। ପୋଡ଼ାଜଳା ସବୁଠି ଦେଖିବାକୁ ମିଳିଛି ତୀବ୍ର ବିରୋଧ, ପୋଡ଼ାଜଳା ଏବଂ ହିଂସାକାଣ୍ଡ।